ଦେଖନ୍ତୁ, ମୁଁ ଯେତେବେଳେ 14 ନମ୍ବର ୱାର୍ଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପାଇଁ ଟିକଟଟା ରଖି ଦେଲେ, ତ ମୁଁ ସେଇ ଦିନରୁ, ଟିକଟ ପାଇବା ଦିନରୁ ମୁଁ ଗୋଟେ ମନସ୍ଥ କଲି, 14 ନମ୍ବର ୱାର୍ଡ ବିଗତ ଦିନରେ ଯାହା ଥିଲା ଏବଂ କିଛି କମଜୋରି ଆକାରରେ ଥିଲା, ଏଟା ମୁଁ ନିଜେ ବି ସ୍ୱୀକାର କରୁଛି। କିନ୍ତୁ 14 ନମ୍ବର ବିକାଶ ଏବଂ 14 ନମ୍ବର ସେବା ଏବଂ 14 ନମ୍ବର ଲୋକଙ୍କର କାମ ଦାମରେ ମୁଁ ପୁରା କସମ ଖାଇକି ପୁରା ବାହାରିଛି ପ୍ରଭୁଙ୍କ ପାଖରେ ଯେ ମୁଁ ନିଶ୍ଚିତ ଭାବରେ ଲୋକଙ୍କର କାମ, ସେବା ଏବଂ ତାଙ୍କର ୱାର୍ଡର ସବୁ ଉନ୍ନତି ପାଇଁ ମନସ୍ଥ କରିକି ବାହାରିଛି। ଏବଂ ଲୋକମାନେ ମୋ ପ୍ରତି ବହୁତ ଆକୃଷ୍ଟ ଅଛନ୍ତି ଏବଂ ସମସ୍ତେ ଚାହୁଁଥିଲେ ଯେ ବୁଲୁ ଭାଇ ଆସନ୍ତୁ, ବୁଲୁ ଭାଇ ଛିଡ଼ା ହୁଅନ୍ତୁ, ଆମେ ବୁଲୁ ଭାଇଙ୍କ ପଛରେ ରହିଛେ, ବୁଲୁ ଭାଇ ଜିତିଲେ ଆମର ବହୁତ କିଛି ଆଗକୁ ହବ। ମୋତେ ଦୀର୍ଘ ଦିନରୁ ସେମାନେ ଡାକନ୍ତି, କିନ୍ତୁ ଏଇ ଟିକେ ଲେଟ୍ ହେଲେ ବି ମଧ୍ୟ ମୁଁ ପାଦ କାଢ଼ିଛି। ତେଣୁ ନିଶ୍ଚିତ ମୁଁ ଭାବୁଛି ଲୋକମାନେ ଆଶୀର୍ବାଦ ମୋ ଉପରେ ରହିବ ଏବଂ ବିଜୟ ଲାଭ କରିବି। ବିଶେଷ କରିକି ମୋର ବିଜୟ ଲାଭ କଲା ପରେ ମୁଦ୍ଦା ହେଉଛି ଆଗେ ଆମ ୱାର୍ଡର ଉନ୍ନତି, କାମ ଦାମରେ ଉନ୍ନତି, ଭତ୍ତା, ଲୋକମାନଙ୍କର ଯୋଉ କିଛି ଲୋକ ଭତ୍ତା ପାଇନାହାନ୍ତି, କିଛି ଲୋକ ଜାଗାର ପଟ୍ଟା ପାଇନାହାନ୍ତି ଏବଂ କିଛି ଘର ପାଇପାରୁନାହାନ୍ତି। ଯୋଉଟା ନିୟମ କାନୁନରେ ଯିବା କଥା ଟିକେ ବେନିୟମ ଆକାରରେ ଯୋଉ ଲୋକମାନେ ଯାହାକୁ ଯାହା ମିଳିବା କଥା ଯୋଉ ଟିକେ ଆମ ୱାର୍ଡରେ ଟିକେ ମିଳିପାରିନି, ସେଟା ତାକୁ ମୁଁ ଆଗେ ପ୍ରାଧାନ୍ୟ ଦେବି ଏବଂ ସେବା ଏବଂ ଡ୍ରେନ୍, ରାସ୍ତାଘାଟ ଏସବୁକୁ ମୁଁ ପ୍ରାଧାନ୍ୟ ଦେବି।